ପ୍ରେମରେ କଣ୍ଟା ସାଜିଲା ସ୍ୱାମୀ। ପାରାଲିସିସ୍ରେ ପଡ଼ିଥିବା ସ୍ୱାମୀର ଜୀବନ ନେଲା ସ୍ତ୍ରୀ। ଭୁଲିଗଲା ପିଲାଛୁଆଙ୍କ କଥା। ପ୍ରେମିକ ପ୍ରେମରେ ଉବୁଟୁବୁ ହେଉଥିଲେ ମହିଳା। ବାଇଆ କଲା ପ୍ରେମିକର ପ୍ରେମ। ପ୍ରେମିକ ସହ ମିଶି ସ୍ୱାମୀର ହତ୍ୟା କଲା ସ୍ତ୍ରୀ। ପାରାଲିସିସ୍ରେ ପଡ଼ିଥିବା ସ୍ୱାମୀ ପ୍ରତି ଟିକେ ବି ଦୟା ଆସିଲାନି। ସ୍ୱାମୀକୁ ମାରିବା ପାଇଁ ପ୍ରେମିକର ସାହାଯ୍ୟ ନେଲା। ଆଉ ଘରେ କେହି ନଥିବା ବେଳେ ସ୍ୱାମୀକୁ ଜୀବନରୁ ମାରିଦେଲା ସ୍ତ୍ରୀ। ସାତ ଜନ୍ମ ପାଇଁ ସ୍ୱାମୀର ହାତ ଧରିଥିଲେ ସିନା, କିନ୍ତୁ ପରକୀୟା ପ୍ରୀତିରେ ଭୁଲିଗଲେ ସବୁ ସମ୍ପର୍କ। ମହାରାଷ୍ଟ୍ର ନାଗପୁର ଜିଲ୍ଲାର ୱାଥଡ଼ା ପୋଲିସ ଷ୍ଟେସନ ଅଞ୍ଚଳରୁ ଏମିତି ଏକ ଆଶ୍ଚର୍ଯ୍ୟଜନକ ହତ୍ୟା ଘଟଣା ସାମ୍ନାକୁ ଆସିଛି। ମୃତକଙ୍କ ନାମ ହେଉଛି ଚନ୍ଦ୍ରସେନ ବାଳକୃଷ୍ଣ ରାମଟେକ। ଚନ୍ଦ୍ରସେନ ପାରାଲିସିସ୍ରେ ପଡ଼ିବା ପୂର୍ବରୁ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସ୍ତ୍ରୀ, ଗୋଟିଏ ଝିଅ ଏବଂ ଦୁଇ ପୁଅକୁ ନେଇ ହସ ଖୁସିରେ ଚଳୁଥିଲେ ଚନ୍ଦ୍ରସେନ। କିନ୍ତୁ ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ଚନ୍ଦ୍ରସେନ ପାରାଲିସିସ୍ରେ ପଡ଼ି ଶଯ୍ୟାଶାୟୀ ହୋଇଥିଲେ। ସେବେଠାରୁ ସେ ଘରେ ରହୁଥିଲେ। ଘର ଚଳାଇବା ପାଇଁ ଚନ୍ଦ୍ରସେନଙ୍କ ସ୍ତ୍ରୀ ଦିଶା ଘରେ ଏକ ୱାଟର ପ୍ଲାଣ୍ଟ ଆରମ୍ଭ କରିଥିଲେ। ପରେ ପରେ ସେ ଗାଡ଼ି ଚଳାଇବା ଶିଖିଲେ ଏବଂ ଘର ଘର ବୁଲି ପାଣି କେନ୍ ବିକ୍ରି କରିବା ଆରମ୍ଭ କରିଥିଲେ। ଏହାରି ଭିତରେ ଆସିଫ ନାମକ ଜଣେ ଯୁବକ ସହିତ ବନ୍ଧୁତା କରିବସିଥିଲେ ଦିଶା। ବନ୍ଧୁତା କେତେବେଳେ ଯେ ପ୍ରେମରେ ବଦଳି ଯାଇଥିଲା, ଦିଶା ନିଜେ ବି ଜାଣିନଥିଲେ। ଦିଶା ସ୍ୱଭାବରେ ପରିବର୍ତ୍ତନ ହେଉଥିବା ଦେଖି ଚନ୍ଦ୍ରସେନ ସନ୍ଦେହ କଲେ ଏବଂ ପରେ ସେ ଦିଶା ଏବଂ ଆସିଫଙ୍କ ସମ୍ପର୍କ ବିଷୟରେ ଜାଣିବାକୁ ପାଇଥିଲେ। ଦିଶାଙ୍କୁ ଗାଳିଗୁଲଜ କରିଥିଲେ ଚନ୍ଦ୍ରସେନ। ଆଉ ପ୍ରେମରେ ବାଧା ଦେବାରୁ ଦିଶା ମୁଣ୍ଡରେ ପଶିଥିଲା କୁବୁଦ୍ଧି। ଅଭିଯୁକ୍ତ ସ୍ତ୍ରୀ ଦିଶା ନିଜ ପ୍ରେମିକ ଆସିଫ ସହ ମିଶି ଚନ୍ଦ୍ରସେନଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲା। ଯୋଜନା ଅନୁଯାୟୀ ଉଭୟ 4 ତାରିଖରେ ଚନ୍ଦ୍ରସେନଙ୍କୁ ହତ୍ୟା କରିଥିଲେ। ଚନ୍ଦ୍ରସେନ ଶୋଇଥିବା ସମୟରେ ଦିଶା ନିଜ ପ୍ରେମିକକୁ ଡାକି ଚନ୍ଦ୍ରସେନଙ୍କ ହତ୍ୟା କରିଥିଲେ। ମୃତଦେହ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଘରେ ପଡ଼ି ରହିଥିଲା। ଏହାପରେ ଦିଶା ଚନ୍ଦ୍ରସେନଙ୍କୁ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଦିଶା ରଚିଥିବା ପ୍ଲାନ୍ କାମ ଦେଲାନି। ଗୁମର ଖୋଲିଦେଲା ପୋଷ୍ଟମର୍ଟମ ରିପୋର୍ଟ। ପୋଲିସ ଜାଣିବାକୁ ପାଇଲା ଯେ ଚନ୍ଦ୍ରସେନଙ୍କ ମୃତ୍ୟୁ ମୁହଁ ନାକ ଚାପିଦେବା ଯୋଗୁଁ ହୋଇଛି। ଏହାପରେ ଦିଶାଙ୍କୁ ପଚରାଉଚରା କରିଥିଲା ପୋଲିସ। ସବୁ ସତ ମାନିଥିଲା ଦିଶା। ଘଟଣାକୁ ନେଇ ପୋଲିସ ଦିଶା ଏବଂ ଅଭିଯୁକ୍ତ ଆସିଫକୁ ହେଫାଜତକୁ ନେଇଛି। ପ୍ରେମରେ ପାଗଳ ହୋଇ ଏମିତି ଅପରାଧ କରିବାକୁ ପଛାଉ ନାହିଁ ମଣିଷ। ପରକୀୟା ପ୍ରୀତି ପାଇଁ କେତେ ଯେ ପରିବାର ଉଚ୍ଛନ୍ନ ହୋଇଯାଉଛି, ତାର ହିସାବ ନାହିଁ। ତେବେ ଏଭଳି ଘଟଣା ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ ଖେଳିଯାଇଛି। Bureau report, K News Odisha.